ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର ମାସିକ ରାଶିଫଳ ବିଷୟରେ। ଜୁଲାଇ 2024ରେ ତୁଳା ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟରେ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଜୁଲାଇ ମାସରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ଆଉ ଶୁକ୍ରଦେବ ଆପଣଙ୍କର ନାଇନ୍ଥ ହାଉସ୍ରେ ବିରାଜମାନ ଅଛନ୍ତି ଏବଂ ସାଙ୍ଗରେ ସୂର୍ଯ୍ୟଦେବ ମଧ୍ୟ ବିରାଜମାନ ଅଛନ୍ତି। 10th ହାଉସ୍ରେ ବିରାଜମାନ ଅଛନ୍ତି ବୁଧ, ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି କେତୁ। ଆପଣଙ୍କର ପଞ୍ଚମ ହାଉସ୍ରେ ବିରାଜମାନ ଅଛନ୍ତି ଶନିଦେବ, ସିକ୍ସଥ ହାଉସ୍ରେ ବିରାଜମାନ ଅଛନ୍ତି ରାହୁ ଏବଂ ଆପଣଙ୍କର ସେଭେନ୍ଥ ହାଉସ୍ରେ ବିରାଜମାନ ଅଛନ୍ତି ମଙ୍ଗଳଦେବ ଏବଂ ଆପଣଙ୍କର ଅଷ୍ଟମ ହାଉସ୍ରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଜୁଲାଇ ମାସରେ ଆପଣଙ୍କର ହେଲ୍ଥ କିପରି ରହିବ? ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ସୂର୍ଯ୍ୟଦେବଙ୍କ ସାଙ୍ଗରେ ନାଇନ୍ଥ ହାଉସ୍ରେ ବିରାଜମାନ ଅଛନ୍ତି। ଏ ତ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ କଥା, କାରଣ ଶୁକ୍ରଦେବ ମିତ୍ରଙ୍କ ଘରେ ବସିଛନ୍ତି ଏବଂ 10th ହାଉସ୍ରେ ପ୍ରବେଶ କରିବେ 7 ଜୁଲାଇକୁ। ତା ସହିତ ଶନି ଏବଂ ବୁଧଦେବଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଅଛି। ଜୁଲାଇ ମାସରେ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ, କାରଣ ଶୁକ୍ର, ଶନି ଏବଂ ବୁଧଦେବଙ୍କର ସ୍ଥିତି ବହୁତ ଭଲ ରହିବ। କିନ୍ତୁ ଫାଷ୍ଟ ହାଉସ୍କୁ ମଙ୍ଗଳ ଦେଖୁଛନ୍ତି। 10 ଜୁଲାଇ ପୂର୍ବରୁ ଆପଣଙ୍କୁ ଟିକେ ଏଗ୍ରେସନ୍ ହୋଇପାରେ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ। ବାକି ସବୁ ପୁରା ମାସ ଆପଣଙ୍କର ହେଲ୍ଥ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ 2024ଟି କେମିତି କଟିବ। ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ହାଉସ୍ର ସ୍ୱାମୀ ବନୁଛନ୍ତି ଶନିଦେବ, ଆଉ ଶନିଦେବ ନିଜ ଘରରେ ହିଁ ବିରାଜମାନ ଅଛନ୍ତି ପଞ୍ଚମ ହାଉସ୍ରେ। ଆଉ ଶନିଦେବ ଯେଉଁ ଘରେ ବସିଥାନ୍ତି, ସେ ଘରର ନିଶ୍ଚୟ ପରିବର୍ତ୍ତନ କରିଥାନ୍ତି। ଆଉ ଆପଣଙ୍କର ପଞ୍ଚମ ଘରେ ତ ଶନିଦେବ ବସିଛନ୍ତି। ଏହି କାରଣରୁ ବିଦ୍ୟାର୍ଥୀମାନେ ଜୁଲାଇ ମାସରେ ଆପଣଙ୍କର ପାଠପଢ଼ାରେ ବହୁତ ଇଣ୍ଟରେଷ୍ଟ ଦେଇକି ଆପଣମାନେ ପାଠ ପଢ଼ିବେ ଏବଂ ଯେଉଁ ବିଦ୍ୟାର୍ଥୀମାନଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ସେମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଦେଇକି ପାଠ ପଢ଼ିବେ, କାରଣ ଶନିଦେବ ନିଜ ଘରରେ ପଞ୍ଚମ ହାଉସ୍ରେ ବିରାଜମାନ ଅଛନ୍ତି। ଏହି କାରଣରୁ ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ ମାସଟି ବହୁତ ଭଲ ରହିବ। ଯଦି ଆପଣ ଆପଣଙ୍କର ପାଠପଢ଼ାରେ ଟିକେ କଷ୍ଟ କରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଜୁଲାଇ 2024ରେ। ସେଭେନ୍ଥ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍, ଆଉ ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ମଙ୍ଗଳ, ଆଉ ମଙ୍ଗଳ ନିଜ ରାଶିରେ ବିରାଜମାନ ଅଛନ୍ତି। ଆଉ ମଙ୍ଗଳଦେବ 13 ଜୁଲାଇ ପର୍ଯ୍ୟନ୍ତ ନିଜ ରାଶିରେ ବିରାଜମାନ ରହିବେ, କିନ୍ତୁ ମଙ୍ଗଳ 13 ଜୁଲାଇକୁ ଅଷ୍ଟମ ହାଉସ୍ରେ ଚାଲିଯିବେ। ତୁଳା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, 13 ଜୁଲାଇ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, କିନ୍ତୁ 13 ଜୁଲାଇ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛିଟା ସମସ୍ୟା ଦେଖାଯିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହୋଇପାରେ। ଆଉ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ, ନହେଲେ ଆପଣଙ୍କର ଲାଇଫ୍ ପାର୍ଟନର କାମ କାର୍ଯ୍ୟକୁ ନେଇ ଅଧିକା ବିଜି ରହିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, 13 ଜୁଲାଇ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ, କାରଣ 13 ଜୁଲାଇ ପରେ ମଙ୍ଗଳଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ। ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଜୁଲାଇ 2024ରେ। ଆପଣଙ୍କର ଭାଗ୍ୟ ସ୍ଥାନ ହେଉଛି ନାଇନ୍ଥ ହାଉସ୍, ଆଉ କ୍ୟାରିୟର ସ୍ଥାନ ହେଉଛି 10th house. ଆଉ ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ବନୁଛନ୍ତି ବୁଧଦେବ, ଆଉ ବୁଧ 10th ହାଉସ୍ରେ ବିରାଜମାନ ଅଛନ୍ତି। ଏ ତ ଆପଣଙ୍କ ପାଇଁ ବହୁତ ଭଲ କଥା, କାରଣ ପ୍ରଥମେ କେନ୍ଦ୍ରରେ ରହିବେ, ତାପରେ ଆପଣଙ୍କର ଲାଭ ସ୍ଥାନକୁ ଯିବେ। ଦେଖିବାକୁ ଗଲେ ବୁଧଦେବଙ୍କର ସ୍ଥିତି ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ, କାରଣ ପ୍ରଥମେ କେନ୍ଦ୍ରରେ ରହିବେ, ତାପରେ ଆପଣଙ୍କର ଇଚ୍ଛା ପୂରଣ ଭାବକୁ ଯିବେ ଏବଂ ଜୁଲାଇ ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, କାରଣ ଆପଣଙ୍କର ଭାଗ୍ୟ ସ୍ଥାନରେ ଆପଣଙ୍କର ରାଶିର ସ୍ୱାମୀ ବସିଛନ୍ତି। ଏ ତ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖୁସିର କଥା ଏବଂ ଜୁଲାଇ ମାସରେ ଆପଣଙ୍କୁ କୌଣସି ବି ଚିନ୍ତା କିମ୍ବା ଟେନସନ୍ ନେବାକୁ ପଡ଼ିବ ନାହିଁ, କାରଣ ରାଶିର ସ୍ୱାମୀ ଶୁକ୍ରଦେବ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ ରହିବେ ଏବଂ ଜୁଲାଇ ମାସରେ ଯେକୌଣସି କାର୍ଯ୍ୟରେ ମଧ୍ୟ ଭାଗ୍ୟ ଆପଣଙ୍କର ସାଥ ଦେବ।
ଯଦି ଜୁଲାଇ ମାସରେ ଆପଣ କୌଣସି ବି ବଡ଼ ଜିନିଷ କିଣିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆଉ ଯଦି ଜୁଲାଇ ମାସରେ ଆପଣ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଭାଗ୍ୟ ଆପଣଙ୍କର ସାଥ ଦେବ। ଏବଂ ଜୁଲାଇ ମାସରେ ଆପଣ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଭାଗ୍ୟ ସାଥ ଦେବ। ଆଉ ଯଦି ଆପଣମାନେ କୌଣସି ବି କାର୍ଯ୍ୟ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଭାଗ୍ୟ ସାଥ ଦେବ। ଆଉ ଯଦି ଆପଣମାନେ ଜୁଲାଇ ମାସରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ, ଭାଗ୍ୟ ଆପଣଙ୍କର ସାଥ ଦେବ। ଏବଂ ଜୁଲାଇ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ କିଛି ନୂଆ ଉପହାର ମଧ୍ୟ ଦେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ ଜୁଲାଇ 2024ରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ସ୍ଥାନରେ ବୁଧଦେବ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟଦେବ ମଧ୍ୟ ଆପଣଙ୍କର କାର୍ଯ୍ୟକ୍ଷେତ୍ର ସ୍ଥାନରେ ପ୍ରବେଶ କରିବେ 16 ଜୁଲାଇକୁ। ତାପରେ ଶୁକ୍ରଦେବ ମଧ୍ୟ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ 7 ଜୁଲାଇକୁ ପ୍ରବେଶ କରିବେ ଏବଂ ଆପଣଙ୍କର ଦଶମ ଲର୍ଡ଼ ବନୁଛନ୍ତି ଚନ୍ଦ୍ରମା। ତୁଳା ରାଶି ବ୍ୟକ୍ତିମାନଙ୍କୁ ମୁଁ ଗୋଟିଏ ସତ କଥା କହିଦେଉଛି, ଯଦି ଏହି କଥା ସତ ହୋଇଥାଏ ତାହେଲେ କମେଣ୍ଟ ବକ୍ସରେ ସତ ବୋଲି ଲେଖିବେ। ଆପଣଙ୍କର କ୍ୟାରିୟରକୁ ନେଇ ଆପଣମାନେ ସବୁବେଳେ ଲେଜି ସ୍ୱଭାବ ରହୁଛନ୍ତି ଏବଂ ଆପଣମାନେ ଦିନେ ଦିନେ ଗୋଟିଏ ଜାଗାରେ ବସିକି ଆପଣଙ୍କର ମନ ଭିତରେ ଅନେକ ଭାବନା ଭାବୁଛନ୍ତି, କାରଣ 10th Lord ହେଉଛନ୍ତି ଚନ୍ଦ୍ରମା। ଏହି କାରଣରୁ ଆପଣଙ୍କର ମନ ଭ୍ରମିତ ହେଉଛି ଏବଂ ଆପଣ ସବୁବେଳେ ମନ ଭିତରେ କିଛି ନା କିଛି ଭାବନାରେ ରହୁଛନ୍ତି। କିନ୍ତୁ ଜୁଲାଇ ମାସରେ ଆପଣଙ୍କର 10th ହାଉସ୍ରେ ଶୁକ୍ର, ସୂର୍ଯ୍ୟ ଏବଂ ବୁଧ ବିରାଜମାନ ରହିବେ। ଏହି କାରଣରୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମନ ବହୁତ ଖୁସି ରହିବ ଏବଂ ଆପଣଙ୍କର ଇଚ୍ଛା ଏବଂ ଭାବନା ବହୁତ ପଜିଟିଭ୍ ରହିବ, କାରଣ ଶୁକ୍ରଦେବ ରାଶିର ସ୍ୱାମୀ 10th ହାଉସ୍ରେ ବିରାଜମାନ ରହିବେ ଏବଂ ବୁଧଦେବ ମଧ୍ୟ ଭାଗ୍ୟସ୍ଥାନର ଲର୍ଡ଼ 10th ହାଉସ୍ରେ ବିରାଜମାନ ରହିବେ। ଏ ତ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖୁସିର କଥା, କାରଣ ଜୁଲାଇ ମାସରେ ତୁଳା ରାଶି ବ୍ୟକ୍ତିମାନଙ୍କର କ୍ୟାରିୟର ସର୍ବଶ୍ରେଷ୍ଠ ରହିବ ଏବଂ ସୂର୍ଯ୍ୟଦେବ ମଧ୍ୟ 16 ଜୁଲାଇକୁ ଆପଣଙ୍କର 10th ହାଉସ୍ରେ ପ୍ରବେଶ କରିବେ। ଏହି କାରଣରୁ ଆପଣ ବହୁତ ସାହସ ଏବଂ କନଫିଡେନ୍ସ ସହିତ କାମ କରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ଭିତରେ ଟିକେ ଏଟିଟ୍ୟୁଡ଼୍ ରହିବ। ତୁଳା ରାଶିର ବ୍ୟକ୍ତିମାନେ 16 ଜୁଲାଇ ପରେ ଆପଣଙ୍କର ଏଟିଟ୍ୟୁଡ଼କୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ବାକି ସବୁ ଆପଣଙ୍କର କ୍ୟାରିୟର ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ 19 ଜୁଲାଇ ପରେ ବହୁତ ଭଲ ରହିବ। କିନ୍ତୁ 19 ଜୁଲାଇ ପୂର୍ବରୁ ଆପଣମାନେ ଆପଣଙ୍କର ବେପାର ବିଜନେସ୍ରେ ଅଧିକା ଟ୍ରାଭେଲିଂ କରିପାରନ୍ତି ଏବଂ ଆପଣଙ୍କର ଧନ ମଧ୍ୟ ଟିକେ ଅଧିକା ଖର୍ଚ୍ଚ ହେବ ଆଉ ଆପଣଙ୍କର କିଛି କାମ ଅଧା ରହିଯିବ। କିନ୍ତୁ 19 ଜୁଲାଇ ପରେ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ, କାରଣ ବୁଧଦେବ ବିଜନେସ୍ର କାରକ ଲାଭ ସ୍ଥାନକୁ ଯିବେ ଏବଂ ବୁଧଦେବ ଆପଣଙ୍କର ବେପାର ବିଜନେସ୍ରେ ଭଲ ଲାଭ ମଧ୍ୟ ଦେବେ। ଏବଂ ଯେଉଁ ବ୍ୟକ୍ତିମାନେ ଚାକିରି ଖୋଜୁଛନ୍ତି, ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, 10th ହାଉସ୍ରେ ତିନିଟି ଗ୍ରହଙ୍କର ଦୃଷ୍ଟି ପଡ଼ିବା ଯୋଗୁଁ ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଜୁଲାଇ ମାସରେ ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଜୁଲାଇ ମାସରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କ ପାଇଁ ଜୁଲାଇ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ତୁଳା ରାଶିର ଜୁଲାଇ 2024ର ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଧନ୍ୟବାଦ।